ଆଜି ଆକାଶମାର୍ଗରୁ ବାତ୍ୟା ପ୍ରଭାବିତ ଅଂଚଳର ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ଜିରୋ କାଜୁଆଲିଟି ହାସଲ କରିଛୁ। ବାତ୍ୟା ପାଇଁ 8 ଲକ୍ଷ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ସ୍ଥିତି ସୁଧୁରିବା ପରେ କିଛି ଲୋକେ ଘରକୁ ଗଲେଣି। ଯେଉଁଠି ପାଣି ଜମିଛି କିମ୍ବା ଘର ଭାଙ୍ଗିଛି, ସେଠାରେ ଲୋକଙ୍କୁ ଆଶ୍ରୟସ୍ଥଳୀରେ ରହିବା ପାଇଁ କୁହାଯାଇଛି। ଏଥିପାଇଁ ଆଶ୍ରୟସ୍ଥଳୀରେ ରହଣି ଅବଧିକୁ 7 ଦିନ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା ଏବଂ ବର୍ଷା ଯୋଗୁଁ 1,75,000 ଏକର ଫସଲ କ୍ଷୟକ୍ଷତି ହୋଇଥିବା ପ୍ରାଥମିକ ଆକଳନ କରାଯାଇଛି। ରିପୋର୍ଟ ମିଳିବା ପରେ କ୍ଷତିପୂରଣ ପ୍ରଦାନ ନେଇ ବ୍ୟବସ୍ଥା କରାଯିବ। ଘର ଭଙ୍ଗା ସହାୟତା ନେଇ ବି ରିପୋର୍ଟ ଆସିଲେ ପଦକ୍ଷେପ ନିଆଯିବ। ପ୍ରଭାବିତ ଅଞ୍ଚଳରେ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ମା ଗୃହକୁ ସ୍ଥାନାନ୍ତରିତ ହୋଇଥିବା ଗର୍ଭବତୀଙ୍କ ମଧ୍ୟରୁ 2200ରୁ ଅଧିକ ମହିଳା ନବଜାତ ଶିଶୁକୁ ସୁରକ୍ଷିତ ଭାବେ ଜନ୍ମ ଦେଇଛନ୍ତି। 18 ଜଣ ମା ଯାଆଁଳା ଶିଶୁ ଜନ୍ମ ଦେଇଛନ୍ତି। ମା ଏବଂ ଶିଶୁମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିବା ବେଳେ କହିଛନ୍ତି ଯେ ପୁନଃ ପ୍ରତିଷ୍ଠା କାର୍ଯ୍ୟକୁ ବା ରିଷ୍ଟୋରେସନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ବର୍ଷା ପବନ ପାଇଁ 23 ଲକ୍ଷରୁ ଅଧିକ ଘରକୁ ବିଜୁଳି ଯୋଗାଣ ବାଧାପ୍ରାପ୍ତ ହୋଇଥିଲା। 14,80,000 ଘରକୁ ବିଜୁଳି ପ୍ରଦାନ କାମ ସରିଛି। ଆଜି ସନ୍ଧ୍ୟା ସୁଦ୍ଧା ସରିବ ବିଦ୍ୟୁତ ପୁନରୁଦ୍ଧାର କାମ। 7 ଦିନ ଭିତରେ କ୍ଷୟକ୍ଷତିର ରିପୋର୍ଟ ଆସିବ।